ତମ ବଜାରଟା ଭଲ।
ଗଲା ବାପା ବୋଧେ ଛାଡ଼ିବାକୁ ଗଲେ।
ତୋ ମାଆକୁ ଦେଖିବାକୁ ଆସିବୁନି? ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ। କାଲି ଆମ ବାପା ଯାଇଥିଲେ ଆମକୁ ନିମନ୍ତ୍ରଣ କରିବା ପାଇଁକି, କାରଣ ତାଙ୍କ ଗାଁରେ ଯାତ୍ରା ଥିଲା। ଏ ପିଲାଟା ବି ଘରର ପିଲା ହେଇକି ବାହାରେ ରହିକି ଆସିଛି ଯାତ୍ରା ଦେଖିବା ପାଇଁକି।
କଣ କହୁନୁ?
କଣ କହୁଛ?
ହ୍ୟାଲୋ, ହାଏ, ନମସ୍କାର। କଣ କହିବି?
ଚାଲ, ଆଗକୁ ଆଉ କଣ?
ଆଉ ଆମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ କେବେ ଭୁଲିବେନି। ଆଉ ତାଙ୍କୁ ଖୁବ ସାରା ଭଲ ପାଇବା ଦେବେ। ଆଉ କଣ କହିବି?
ଆଉ କଣ କହିବ ମୋ ଗେଲି ଭଉଣୀ?
ଆଜି ମୁଁ ଭାରି ଖୁସି।
ମନେ
ଆମ ପାଖରେ ଦି ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି।
ଦେଖନ୍ତୁ, ଆମ ଚୁଲବୁଲ ଭଉଣୀଟା କଣ କଣ ସବୁ କହୁଛି, ଆମମାନଙ୍କୁ କେତେ ଭଲ ପାଉଛି। ଆମ ଭଉଣୀ କଥାଟା ବହୁତ ସାରା ମନେ ରଖିବେ। କ୍ୟୁଟି ସୁନ୍ଦରୀ ଆମର। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ କେଉଁଠି ଅଛି ଆପଣମାନେ ଭଲସେ ଜାଣିଥିବେ ବ୍ଲଗ୍ ଦେଖିକି। ଆଉ ଏବେ ଆମେ ବାପାଙ୍କ ଘରକୁ ଆସିଛୁ, ମାନେ ରୋଜିଙ୍କ ଗାଁକୁ ଆସିଛୁ ବୁଲିବା ପାଇଁକି। ଆଉ ରୋଜିଙ୍କ ଗାଁରେ ଗୋଟେ ଭଲ ଯାତ୍ରା ମେଳା ହେଉଛି, ଆଉ ସେ ମେଳାର ନାଁଟା ବି ଆପଣମାନଙ୍କୁ କହିବି, ମୁଁ ଠିକ୍ସେ ଜାଣିନି। ଆଉ ଆସନ୍ତୁ, ଏବେ ପିଲାମାନେ ତ ସବୁ ମାମୁଁ ଘରକୁ ଆସିଛନ୍ତି, ବିନ୍ଦାସରେ ଖେଳ ଚାଲିଛି। ଗୁନୁ, ଗୁନୁ ଟିକେ। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଏଠିକାର ମେଳା ଆଉ ଆମ ବାପାଙ୍କ ଘରେ ଆମେ ସବୁ କ'ଣ କରୁଛୁ, କ'ଣ ସବୁ ଏନ୍ଜୟ କରୁଛୁ। ଦୁଇ ଜଣ ଯାକ ଆସିଛୁ, ଭଲସେ ବୁଲୁଛୁ। ଆଉ ଚାଲନ୍ତୁ।
ମୁଁ ଯାଉଛି।
ଏବେ ଦେଖନ୍ତୁ, ସକାଳୁ ପିଲାମାନଙ୍କର ଖେଳ ଚାଲିଛି। ଆଉ ବୋଉ ଆମମାନଙ୍କ ପାଇଁ କେତେ ସାରା ଟିଫିନ୍ ବନେଇ ସାରିଲେଣି। ଆମେମାନେ ଏବେ ସମସ୍ତେ ସାଙ୍ଗ ହେଇକି ବସି ପଡ଼ୁଛୁ ସକାଳର ବ୍ରେକଫାଷ୍ଟ କରିବା ପାଇଁକି। ଆଉ ମୋ ବୋଉ ଆଉ ଆମ ସାନ ଭଉଣୀ ଆଉ ସମସ୍ତେ ମିଶିକି ଆମେ ଟିଫିନ୍ କରୁଛୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେମାନେ ଆଜି କେଉଁଠିକି ଆସିଛୁ। ଆଉ ଆମର ତ ସକାଳର ଖାଇବା ପିଇବା ସରିଗଲାଣି। ଆଉ ଆପଣମାନଙ୍କ ଏଇ ବ୍ଲଗ୍ରେ ଦେଖିବେ ଆଜିର ସନ୍ଧ୍ୟାରେ ପିପିଲି ହରିପୁରର ଭଉଁରୀ ମେଳା, ଯେଉଁଠିକି ନାଗା ବାହାରିକି ନାଚନ୍ତି ବୋଲିକି ଶୁଣୁଛୁ। ଆଉ ଆପଣମାନେ ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ଦେଖିପାରିବେ ଯେ କେମିତି ନାଗା ମାନେ ରୂପାର ପୁରା ଠାକୁର ହେଇଥିବେ ଆଉ ନାଗା ହେଇଥିବେ, ସେଇଥିରେ ସମସ୍ତେ କେମିତି ନାଚୁଛନ୍ତି। ଆଉ ଆ ପର ବ୍ଲଗ୍ଟାରେ ଆପଣଙ୍କୁ ସବୁକିଛି ଦେଖେଇବି, ଗାଁର କେମିତି ମେଳା ହେଉଥିଲା, ଯାତ୍ରା ହେଉଥିଲା। ଆଉ ଆଜିର ସନ୍ଧ୍ୟାରେ ବି କିଛିଟା ଏଇ ବ୍ଲଗ୍ରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଆଜିର ଦିନ ଯାକର ସବୁ କ'ଣ ଦେଖିବା। ଏବେ ଚାଲନ୍ତୁ ବାପାଙ୍କ ବାରିଆଡ଼େ ଦେଖିବା କ'ଣ କ'ଣ ସବୁ ଗଛ ଅଛି ଆଉ କ'ଣ ସବୁ ପନିପରିବା ବାପା ଲଗେଇଛନ୍ତି। କେତେ ସୁନ୍ଦର କଦଳୀ କାନ୍ଦିଟେ ପଡ଼ିଛି। ଆଉ ଏଠି ଭଣ୍ଡା ଗଛ, ଏଠି କେତେ ଛୋଟ ଭଣ୍ଡା ଗଛଟାରେ ଦେଖନ୍ତୁ ଫଳିଛି। ଆଉ ଏଠି ପିଜୁଳି ଗଛ, ବହୁତ ସାରା ପିଜୁଳି ହେଇଛି, ହେଲେ ଉପରକୁ ମୁଁ ହାତରେ ତୋଳି ପାରିବିନି। ଦେଖନ୍ତୁ କେତେ ବଡ଼ ବାରିଟେ, ବିରାଟ ବଡ଼। ସିଆଡ଼େ ତ ଯାଇ ହେବନି। ଏଠି ଟଗର ଗଛ ଦେଖନ୍ତୁ କେତେ ସାରା, ବାରିରେ ପୁରା ଭର୍ତ୍ତି ଗଛରେ ବହୁତ ସାରା ଗଛ ଅଛି। କେତେ ସୁନ୍ଦର ସଜନା ଶାଗଟା, ଆଜି ୟାକୁ ତୋଳିକି ନେବାକୁ ଆସିଛୁ, ବୋଉ ଆମ ପାଇଁ ଭାଜିବେ। ଦେଖନ୍ତୁ କେତେ ସାରା। ଆଉ ଗୋଟେ ଭଣ୍ଡା ଗଛରେ ବଢ଼ିଆ ଭଣ୍ଡା ହେଇଛି। ଏଠି ଡାଳିମ୍ବ ଗଛଟେ ହେଇଛି, ଆହୁରି ବେଲ ଗଛ, କେତେ ସାରା ଗଛ ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଅରଖ ଫୁଲଟେ ଫୁଟିଛି, ତୋଳା ହେଇଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ଏବେ ଆମେ ଶାଗ ତୋଳିକି ନେଇଯାଉ, ଆମ ବୋଉ ଅନେଇଛନ୍ତି ଆମେ ଭାଜିବା ପାଇଁକି। ଖାସ କରି ଗଛରେ ଶାଗ ଦେଖିକି ପଳେଇ ଯାଇଛି ଲୋଭରେ। ଦେଖନ୍ତୁ କେତେ ସୁନ୍ଦର ଶାଗ।
ବାରିରୁ ତୋଳିକି ଟମାଟୋ ଆଣି କେତେ ଖୁସି, ମାନେ ବାରିର ତୋଳା ଟମାଟୋ କିଣିକି ଆଣିବା ଆଉ ବାରିରେ ଗଛ ହେଇଥିବ ତୋଳିକି ଆଣିବ, ତାର ଯେଉଁ ମଜା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଲାଲ ଲାଲ, ଲୋଭରେ କଞ୍ଚା ବି ତୋଳି ଆଣୁଛି ଖାଇବାକୁ, ଏତେ ଲୋଭ ବାରି ଟମାଟୋ। ଦେଖି ଲକ୍ଷେ ଟଙ୍କିଆ ହସ ତ। ଏ ଯାତ୍ରାରେ ଡ୍ୟାନ୍ସ ହବ, ଗାମୁଛାଟା ବି ଜୋରସୋର ପକେଇକି। ସାନ ଭାଇଙ୍କର ଯାତ୍ରା ଡ୍ରେସ୍। ରୋଜିରେ ବୋଧେ ପିନ୍ଧିକି ନାଚିବାକୁ ଇଚ୍ଛା ହେଲାଣି। ହଁ, ଘରକୁ ଆସିଛି ନା, ନାଚିବୁ। ହଁ, ତମେ ନାଚିବ ନା ନାଇଁ ବା? ତମେ ନାଚିବ ନା ନାଇଁ? ସୋନୁ ନାଚିବୁ? ହଁ, ଭାଇ ଆମର ତଳକୁ ମୁହଁ ଲୁଚେଇକି ଖାଉଛି, ତାକୁ ବହୁତ ଲାଜ ଲାଗେ। ଟିକି ଝିଅ ପାଇଁ ମାମୁଁ ପାଉଁଜି ଆଣିଛି, ରୋଜି ଦେଖିକି ବହୁତ ଖୁସି ହେଉଛି। ଦେଖନ୍ତୁ ଦେଖନ୍ତୁ, ବୋଉ ଆମର ନାତୁଣୀ ଝିଅମାନଙ୍କୁ ଡାକିକି ଯାତ୍ରାରେ କେତେ ସାରା କାମ କରିକି ହାଲିଆ, ମାନେ ଏମିତିକି ଖରାବେଳେ ଖାଇସାରିକି ବି ଲୁଗାପଟା ସଫା କରିକି ଆଣୁଛନ୍ତି ଆମମାନଙ୍କର। କେତେ କଷ୍ଟ କରୁଛନ୍ତି ବୋଉ। ଭଲ ଡାକିକି ହଇରାଣ ହୁଅ ସେଇଆ।
ତମ ଝିଅମାନେ ତ ସବୁ ସାର୍ଟ ପକେଇକି ଆଉ କଣ କରିବା?
ସେଇଆ, ନାତୁଣୀ ମାନଙ୍କର ସଫା କରୁଥାଅ, ଯାଅ ଖାଇସାରିକି ଝଡ଼ାଅ।
ଆଉ ମୋ ଝିଅମାନେ କଣ କାମ କରିବେ?
ଆଉ ତାହେଲେ ବୋଉ ଝିଅମାନଙ୍କୁ କାମ କରିବେନି ବୋଲିକି ନିଜେ ନିଜେ ସବୁ କରୁଛନ୍ତି। ଆମକୁ ରୋଷେଇବାସ କରିକି ଖାଇବାକୁ ଦେଲେ, ଆମେ ଖାଇକି ଏଠି ଖଟି କରୁଛୁ।
ଆଉ ଏଠି ମୁଁ ଲୁଚିକି ଦେଖୁଛି।
ଏଠି ଚୋରଣୀ ଗୋଟେ ଲୁଚିକି ଦେଖୁଛି। ନାଇଁ, ଏପଟକୁ ସାମ୍ନା ପଟକୁ ଆସ। ବୁଢ଼ୀ ହେଲାଣି, ଏପର୍ଯ୍ୟନ୍ତ ଗେଲ ହଉଛି। ଦେଖ କେମିତି ବୋଉ ପାଖେ କେତେ ସାରା ଗେଲ ହଉଛି। ଦେଖା ଦେଖା, ମୁହଁ ଦେଖା, ଦେଖ ଦେଖ ଦେଖ, ଲୁଚିକି ଗେଲ ହଉଛି। ଗେଲା ସାନ ଭଉଣୀଟା ଆମର, ଛାଡ଼ିବାର ନାହିଁ। ଆମେ ସବୁ ଆଜି ଯାତ୍ରାକୁ ଆସିକି କେମିତି ସବୁ ଖାଇବା ଲୁଟୁଛୁ ଦେଖ। ସୋନୁକୁ ତ ଭଲ ଖାଇବା ମିଳିଯାଇଛି। ନା କଣ ଲାକି, କଣ କହୁଛୁ? ଯାତ୍ରା ଦେଖିବ? ଇଏ ଆମ ମାଉସୀ। ମାଉସୀ, କଣ କହୁଛ? ଯାତ୍ରା ଦେଖିବାକୁ ଆସିଛ ରୋଜିଙ୍କ ଗାଁକୁ? ଆମେ ସବୁ ଯାତ୍ରା ଦେଖିବାକୁ ଆସିଛୁ, ଯାତ୍ରା ଦେଖିବାକୁ ଖାଇବା ଖଟି ଚଲେଇଛୁ। ହେଲା, କଣ କହିବ? କୋଉ ନାଚ ଦେଖିବାକୁ ହେଇଛ? କୋଉ ନାଚ ମାଉସୀ? ତାଙ୍କ ଯାତ୍ରା। ଆମେ ଆଜି ସନ୍ଧ୍ୟାରେ ସବୁ ନାଗା ନାଚ ଦେଖିବୁ। ଆରମ୍ଭ ହେଇଗଲାଣି ଏବେ, ସମସ୍ତେ ଜଳଖିଆ ଖାଇସାରିଲା ପରେ। ଏବେ ଚାଲନ୍ତୁ ପିପିଲି ହରିପୁରର ଭଉଁରୀ ଯାତ୍ରା, ଯାହାକି ନାଗା ନାଚନ୍ତି ବୋଲି କହୁଥିଲି, ସେଇ ଯାତ୍ରାକୁ ଆମେମାନେ ସବୁ ଯାଉଛୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପ୍ରଥମ ରାତିରେ କ'ଣ ଏଇଟା ହୁଏ, କାଳୀ ପୂଜା। କାଳୀ ପୂଜା ଆଉ ଖଣ୍ଡା ବୁଲା କେମିତି ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଆଜିର ବ୍ଲଗ୍ଟା ଏତିକି। କାଳୀ ପୂଜା ଦେଖିବା ଯାଏ। କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଗାଁର ସବୁ କେମିତି ପୂଜା ହେଉଛି ଆଉ ଏ ଯାତ୍ରାଟା କେମିତି ହେଉଛି କ'ଣ ସବୁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ରହୁଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ମୋ ବ୍ଲଗ୍ଟା ପ୍ରଥମ ଥର ପାଇଁ ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।